Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛିଟାର ଫୁଲ୍ ଫର୍ମ ଜାଣିବା, ଯାହାକି ବହୁତ ସାରା ଲୋକ ଜାଣିନଥାନ୍ତି ଏବଂ ଦରକାର ଟାଇମ୍ରେ ଆମେ ଯଦି କହିପାରିନଥାନ୍ତି, ଆପଣ ଜାଣିଥିବେ ଯେ କେତେ ବେଶୀ ଖରାପ ଲାଗିଥାଏ। ତ ସେଇଭଳି ସିଚୁଏସନ୍ ଆଉ ଆପଣଙ୍କ ଲାଇଫ୍ରେ ଆସିବନି। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ। ଆପଣ ଜାଣିଥିବେ ଯେ ଆପଣଙ୍କ ନମ୍ବରକୁ ମେସେଜ୍ ଆସିଥାଏ, ଆପଣଙ୍କ ଫୋନ୍କୁ ମେସେଜ୍ ଆସିଥାଏ, ଜାଣିଥିବେ ନା? ତ ତା'ର ଫୁଲ୍ ଫର୍ମ ଆପଣ ନିଶ୍ଚିତ ଭାବରେ ଜାଣିଥିବେ କି ନାହିଁ ମୁଁ କହିପାରୁନି, କାହିଁକିନା ବହୁତ ଲୋକ ତା'ର ଫୁଲ୍ ଫର୍ମ ଜାଣିନଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କିଛିଟାର ଫୁଲ୍ ଫର୍ମ କହୁଛି, ତ ଧ୍ୟାନ ଦେଇକି ଭିଡ଼ିଓକୁ ଦେଖନ୍ତୁ। ତ ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ସବୁ କୋଶ୍ଚିନ୍ରେ ମୁଁ ଆପଣଙ୍କୁ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମୋତେ ଆନ୍ସର୍ କହିବେ। କେଉଁଠି କହିବେ? ତଳେ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ଆନ୍ସର୍ ନିଶ୍ଚିତ ଭାବରେ ମୋତେ ଲେଖିକି ପଠାଇବେ, ଯଦି ଆପଣ ଜାଣିଥିବେ। ଏବଂ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଏହି ଭିଡ଼ିଓରେ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ତ ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି short message service, short message service. ମୁଁ ଆଶା କରୁଛି ଯେ ଆପଣ ବହୁତ ଭଲ ଭାବରେ ଜାଣିଦେଇଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମର ହେଉଛି ଏମ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, 5 ସେକେଣ୍ଡ ଟାଇମ୍ ମୁଁ ଆପଣଙ୍କୁ ଦେଉଛି, ତା ଭିତରେ ଆପଣ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ତ ମୁଁ ଏବେ ଆପଣଙ୍କୁ ଆନ୍ସର୍ କହିଦେଉଛି। ଏମ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି multimedia messaging service, multimedia messaging service. ମୁଁ ଆଶା କରୁଛି ଯେ ଆପଣ ଆନ୍ସର୍ ବହୁତ ଭଲ ଭାବରେ ଜାଣିଦେଇଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏଟିଏମ୍ ତ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିଥିବେ, ତ ତା'ର ଫୁଲ୍ ଫର୍ମ କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। 5 ସେକେଣ୍ଡ ଭିତରେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଜଣାନ୍ତୁ, ଯଦି ଆପଣ ଜାଣିଛନ୍ତି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଆନ୍ସର୍ କହିଦେଉଛି। ଏଟିଏମ୍ର ଫୁଲ୍ ଫର୍ମ ହେଉଛି automated teller machine, automated teller machine. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି ୱାଇଫାଇର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ୱାଇଫାଇ ତ ଆପଣ ଜାଣିଥିବେ ଆପଣ କେତେବେଳେ ୟୁଜ୍ କରନ୍ତି। ୱାଇଫାଇ ଆପଣଙ୍କର ସେତେବେଳେ ଦରକାର ହେଇଥାଏ ଯଦି ଆପଣଙ୍କ ଫୋନ୍ରେ ଡାଟା ପ୍ୟାକ୍ ନଥାଏ ଏବଂ ଆପଣ ଯଦି ଡାଟା ୟୁଜ୍ କରିବାକୁ ଚାହୁଁଛନ୍ତି, ନେଟ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଅନ୍ୟ କାହା ଫୋନ୍ରୁ ତା'ର ଡାଟା ଆଣିବେ ଆପଣ କେମିତି? ୱାଇଫାଇ ସାହାଯ୍ୟରେ ହିଁ ଆଣିବେ। ତ ଆମକୁ କ'ଣ ଆବଶ୍ୟକ ହେଇଥାଏ? ୱାଇଫାଇ ଆବଶ୍ୟକ ହେଇଥାଏ। ୱାଇଫାଇ ସାହାଯ୍ୟରେ ହିଁ ଆମେ ଅନ୍ୟ କାହାର ନେଟ୍କୁ ଆମ ଫୋନ୍ରେ ୟୁଜ୍ କରିପାରିବା। ତ ତାର ମଧ୍ୟ ଫୁଲ୍ ଫର୍ମ ଜାଣିବା ନିହାତି ଜରୁରୀ। 5 ସେକେଣ୍ଡର ଟାଇମ୍ ଅଛି ଆପଣଙ୍କ ପାଖରେ, ଆନ୍ସର୍ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ତ ୱାଇଫାଇର ଫୁଲ୍ ଫର୍ମ ହେଉଛି wireless fidelity, wireless fidelity. Next question ହେଉଛି ଓଟିପିର ଫୁଲ୍ ଫର୍ମ କ'ଣ? ଓଟିପି ତ ଆପଣ ଜାଣିଥିବେ କ'ଣ। ଯେତେବେଳେ ଆପଣ କେଉଁ ଆପ୍ଲିକେସନରେ ରେଜିଷ୍ଟ୍ରେସନ୍ କରୁଥାନ୍ତି କିମ୍ବା କେଉଁ ଫର୍ମ ଭରୁଥାନ୍ତି, ତ ଆପଣଙ୍କୁ ଓଟିପି ଆସିଥାଏ ଆପଣଙ୍କ ମେଲ୍କୁ କିମ୍ବା ଆପଣଙ୍କ ଫୋନ୍ ନମ୍ବରକୁ। ତ ଓଟିପିର ଫୁଲ୍ ଫର୍ମ ଜାଣିବା ମଧ୍ୟ ନିହାତି ଆବଶ୍ୟକ। ଯଦି ଆପଣ ଓଟିପିର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଯଦି ଆପଣ ଏହାର ଆନ୍ସର୍ ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ କହି ରଖୁଛି, ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଆଉଥରେ ମୁଁ ଆପଣଙ୍କୁ କହି ରଖୁଛି, ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ମନେ ରଖିବେ, ନ୍ୟୁଜ୍ର ଫୁଲ୍ ଫର୍ମ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର୍ କହିଦେଉଛି। ଏହାର ଆନ୍ସର୍ ହେଉଛି ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍। ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ନ୍ୟୁଜ୍ର ଫୁଲ୍ ଫର୍ମ ହେଉଛି ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିମ୍ର ଫୁଲ୍ ଫର୍ମ କ'ଣ? 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ଯଦି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଯଦି ଆପଣ ସିମ୍ର ଫୁଲ୍ ଫର୍ମ ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ କହି ରଖୁଛି, ସିମ୍ର ଫୁଲ୍ ଫର୍ମ ହେଉଛି Subscriber Identification Model, Subscriber Identification Model। Next question ହେଉଛି, ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ପ୍ୟାନ୍ କାର୍ଡ଼ର ଫୁଲ୍ ଫର୍ମ ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଆପଣଙ୍କ ଲାଇଫ୍ରେ ଆପଣ ପ୍ୟାନ୍ କାର୍ଡ଼ ତ ନିଶ୍ଚିତ ଭାବରେ ୟୁଜ୍ କରିଥିବେ। କ'ଣ ଆପଣ ପ୍ୟାନ୍ କାର୍ଡ଼ର ଫୁଲ୍ ଫର୍ମ ଜାଣିଛନ୍ତି? ଯଦି ଆପଣ ପ୍ୟାନ୍ର ଫୁଲ୍ ଫର୍ମ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ପ୍ୟାନ୍ର ଫୁଲ୍ ଫର୍ମ କହିଦେଉଛି। ପ୍ୟାନ୍ର ଫୁଲ୍ ଫର୍ମ ହେଉଛି Permanent Account Number, Permanent Account Number। Next question ହେଉଛି, ଗୁଗଲର ଫୁଲ୍ ଫର୍ମ କ'ଣ? 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଗୁଗଲର ଫୁଲ୍ ଫର୍ମ ହେଉଛି Global Organization of Oriented Group Language of Earth। ମୁଁ ଆଉଥରେ କହି ରଖୁଛି, ଧ୍ୟାନ ଦେଇକି ଶୁଣନ୍ତୁ, Global Organization of Oriented Group Language of Earth। ମୁଁ ଆଶା କରୁଛି ଆପଣ ବିଲକୁଲ ଭାବରେ କ୍ଲିୟର ହେଇଯାଇଥିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, KYCର ଫୁଲ୍ ଫର୍ମ କ'ଣ? 5 ସେକେଣ୍ଡର ସମୟ ଅଛି। ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ମୁଁ ଆପଣଙ୍କୁ କହି ରଖୁଛି। KYCର ଫୁଲ୍ ଫର୍ମ ହେଉଛି Know Your Customer, Know Your Customer। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓକେର ଫୁଲ୍ ଫର୍ମ କ'ଣ? ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଏହାର ଆନ୍ସର ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। 5 ସେକେଣ୍ଡର ସମୟ ଆପଣଙ୍କ ପାଖରେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଓକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ଆଉ ଥରେ କହି ରଖୁଛି, ଅଲ୍ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଏର ଫୁଲ୍ ଫର୍ମ କ'ଣ? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଯଦି ଆପଣ ଆନ୍ସର ଜାଣିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ବାଏର ଫୁଲ୍ ଫର୍ମ ହେଉଛି Be with you every time। ଆଉ ଥରେ କହି ରଖୁଛି, ବାଏର ଫୁଲ୍ ଫର୍ମ ହେଉଛି Be with you every time। ବାଏର full form ଜାଣିବା ତ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହେଉଛି, WWWର ଫୁଲ୍ ଫର୍ମ କ'ଣ? www dot ମାରିକି ଆମେ ଯେକୌଣସି ୱେବସାଇଟ୍ର ନେମ୍ ମାରିଥାନ୍ତି, ଆପଣ ତ ଜାଣିଥିବେ। ତ ସେଇ WWWର ମାନେ କ'ଣ, ଫୁଲ୍ ଫର୍ମ କ'ଣ, ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଜାଣିଛନ୍ତି ଏହି WWWର ଫୁଲ୍ ଫର୍ମ କ'ଣ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଏହି WWWର ଫୁଲ୍ ଫର୍ମ ଆପଣଙ୍କୁ କହି ରଖୁଛି। ତ ଫ୍ରେଣ୍ଡସ୍, ଏହି WWWର ଫୁଲ୍ ଫର୍ମ ହେଉଛି World Wide Web, World Wide Web। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଡାକଘର ପିନ୍ର ଫୁଲ୍ ଫର୍ମ କ'ଣ? ଆପଣ ଏହାର ଫୁଲ୍ ଫର୍ମ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ଆନ୍ସର ନିଶ୍ଚିତ ଭାବରେ ଜଣାନ୍ତୁ ଯଦି ଜାଣିଛନ୍ତି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଏହାର ଆନ୍ସର ଆପଣଙ୍କୁ କହି ରଖୁଛି। ଏହାର ଆନ୍ସର ହେଉଛି postal index number, postal index number। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ହେଲ୍ପଫୁଲ୍ ରହିଥିବ ଆପଣମାନଙ୍କ ପାଇଁ। ଆପଣ କିଛିଟା ଶିଖିପାରିଥିବେ ମୋର ଆଜିର ଭିଡ଼ିଓରେ। ଯଦି ଆପଣ ଆଜିର ଭିଡ଼ିଓରେ କିଛି ଶିଖିପାରିଛନ୍ତି, କିଛି ଜାଣିପାରିଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ତାହା ସହିତ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ସବୁଠୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ। Thanks for watching. Bye bye.